ଗତକାଲି ସୁଜାତା ରାଉତ ଯେ ବିଜେଡ଼ିରେ ସାମିଲ ହେଲେ, ତାକୁ ସମସ୍ତେ ଆମେ ବେଶ ଭଲ ଭାବରେ ଜାଣିଛେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ନାଁରେ। କିନ୍ତୁ ନବୀନ ବାବୁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ସୁଜାତା ରାଉତ ନାଁରେ। ଆଉ ସବୁଠୁ ବଡ଼ ରୋଚକ କଥା ଯେ ନବୀନ ବାବୁ କାଲି ଗୋଟେ ଡାୟଲଗ୍ ମାରିଲେ, "I am the leader and I will lead the party in the next election." ଗୋଟେ ପ୍ରଶ୍ନ ହେଉଛି ଯେ ନବୀନ ବାବୁଙ୍କୁ ତ କେହି ପଚାରି ନଥିଲେ, କାରଣ ଗତକାଲି ସେ ସ୍ଥାନରେ ମୁଁ ବି ଥିଲି। ନବୀନ ପଟ୍ଟନାୟକକୁ କୌଣସି ସାମ୍ବାଦିକ ପଚାରି ନଥିଲେ ଯେ କିଏ ଦଳର ନେତୃତ୍ୱ ନେବ, ସୁଜାତା ରାଉତ ଦଳର ଉତ୍ତରାଧିକାରୀ କି, ଏମିତି କିଛି ପ୍ରଶ୍ନ କରାଯାଇନଥିଲା। ତା ସତ୍ତ୍ୱେ ମଧ୍ୟ ନବୀନ ବାବୁ କାହିଁକି କ୍ଲାରିଫାଏ ଦେଲେ ଯେ ସିଏ ହେଉଛନ୍ତି ଲିଡର ଆଉ ସିଏ ପାର୍ଟିକୁ ଲିଡ୍ କରିବେ? କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ନବୀନ ବାବୁ ଉପରେ ପଡ଼ିକି ଏମିତି କହିଲେ କାହିଁକି? ଅନ୍ୟପଟେ ହେଲା ଗୋଟେ କଥା ଦେଖନ୍ତୁ, ଭି.କେ. ପାଣ୍ଡିଆନକୁ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କାରଣ 2024 ସାଧାରଣ ନିର୍ବାଚନରେ ତା ସ୍ପଷ୍ଟ ଭାବରେ ଲୋକଙ୍କ ସାମ୍ନାକୁ ଆସିଯାଇଛି। ତେଣୁ ସୁଜାତା ରାଉତ ବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବୋଲି ଯାହାକୁ ଆମେ ଜାଣିଛେ, ତାଙ୍କୁ ଲୋକ କେତେ ଦୂର ଗ୍ରହଣ କରିବେ? ବିଜେଡ଼ି ଗୋଟେ ନେରେଟିଭ୍ ତିଆରି କରିବ ଯେ ସୁଜାତା ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ, ଅର୍ଥାତ୍ ଓଡ଼ିଶା ମାଟିର ଝିଅ, ଯାହାକୁ ବିଜେପି ଗତ ସାଧାରଣ ନିର୍ବାଚନରେ ଭି.କେ. ପାଣ୍ଡିଆନକୁ ଅଣ ଓଡ଼ିଆ କହି ଗୋଟେ ନେରେଟିଭ୍ ତିଆରି କରିଥିଲା। ହୁଏତ ସୁଜାତାଙ୍କୁ ନେଇକି ବିଜେପି କିମ୍ବା କଂଗ୍ରେସ ସେ ନେରେଟିଭ୍ ତିଆରି କରିପାରିବେ ନାହିଁ। କିନ୍ତୁ ସବୁଠୁ ରୋଚକ କଥା ହେଲା ଯେ ନବୀନ ବାବୁ କହିଲେ ସୁଜାତା ଗୋଟେ ସାଧାରଣ କର୍ମୀ ଭାବରେ ଦଳରେ ଯୋଗ ଦେଲେ। କିନ୍ତୁ ଗୋଟେ ପ୍ରଶ୍ନ ମନରେ ଆସୁଛି, ଯେତେବେଳେ ଭି.କେ. ପାଣ୍ଡିଆନ ମଧ୍ୟ ଦଳରେ ସାମିଲ ହୋଇଥିଲେ, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ସେ ଗୋଟେ ସାଧାରଣ କର୍ମୀ ଭାବରେ ଦଳରେ ଯୋଗ ଦେଇଛନ୍ତି ଆଉ ସାଧାରଣ କର୍ମୀ ଭଳିଆ ସେ ଦଳର କାମ କରିବେ। କିନ୍ତୁ ସାମ୍ବାଦିକତା ଭିତରେ ଆମେ କେବେ ଦେଖିନଥିଲୁ ଯେ କେଉଁଠି ଭି.କେ. ପାଣ୍ଡିଆନ ଯାଇକି ସଦସ୍ୟତା ଗ୍ରହଣ କରାଇବା କିମ୍ବା ଦଳ ପାଇଁ ଏମିତି କିଛି କାମ କରିବା। ସେ ଏମିତି ଜଣେ ସାଧାରଣ କର୍ମୀ ହେଲେ ଯିଏ ହେଲିକପ୍ଟରରେ ବୁଲିଲେ, ମଞ୍ଚ ଉପରେ ଏକୁଟିଆ ଛିଡ଼ା ହେଲେ। ଯେଉଁମାନେ ବଡ଼ ବଡ଼ ନେତା ରହିଛନ୍ତି, ସେମାନେ କିନ୍ତୁ ମଞ୍ଚ ତଳେ ରହିଲେ। ସୁଜାତା ସେଇଭଳିଆ ସାଧାରଣ କର୍ମୀ ହେବେ ନା ପ୍ରକୃତିରେ ସାଧାରଣ କର୍ମୀ ହେବେ, ଯିଏ ପ୍ରକୃତିରେ ଓଡ଼ିଶାବାସୀଙ୍କ ପାଖକୁ ଯିବେ, ଲୋକଙ୍କ ପାଖକୁ ଯିବେ, ବିଜେପିର 2 ବର୍ଷର ଶାସନର ବିଫଳତା ନେଇକି ଲୋକଙ୍କ ପାଖକୁ ଯାଇକି ନେରେଟିଭ୍ ତିଆରି କରିବେ? କେଉଁଭଳି ଭାବରେ ନେରେଟିଭ୍ ତିଆରି କରିବେ, ତା ଉପରେ ସବୁଠୁ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ହଁ, ସୁଜାତାଙ୍କ ବିରୁଦ୍ଧରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଲେକ୍ସନ୍ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତାଙ୍କର ରାଜନୀତିରେ ସମ୍ପୃକ୍ତି କଥା କୁହନ୍ତୁ କିମ୍ବା ଭୋଟରେ ଭୋଟରଙ୍କୁ ମ୍ୟାନିପୁଲେଟ୍ କରିବାର ଗୋଟେ ଆଶଙ୍କା କରାଯାଉଛି, ଇଏ ନେଇ ଭାରତୀୟ ଜନତା ପାର୍ଟି ସେତେବେଳେ ଅଭିଯୋଗ କରିଥିଲା ଆଉ ସିଇଓ ମଧ୍ୟ, ଯିଏ ଚିଫ୍ ଇଲେକ୍ଟ୍ରାଲ ଅଫିସର ରହିଥିଲେ, ସିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେଣୁ ମୁଖ୍ୟତଃ ଏବେ ନଜର ରହିବ ଯେ ସୁଜାତା କେମିତି କାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ କାହିଁକି ନବୀନ ବାବୁ କହିଲେ ଯେ ସିଏ ହେଉଛନ୍ତି ଲିଡର? ମାନେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନା, ଇଏ ଗୋଟେ ଲୋକ କଥା ଅଛି, ଗୋଟେ ଡାୟଲଗ୍ ଅଛି, ଇଏ ଠିକ୍ ସେଇଭଳିଆ କଥା। ନବୀନ ବାବୁଙ୍କୁ କେହି କିଛି ପଚାରି ନାହାନ୍ତି ଦଳର ନେତୃତ୍ୱ କିଏ ନେବ, କିନ୍ତୁ ନବୀନ ବାବୁ ତାଙ୍କ ଆଡ଼ୁ କହୁଛନ୍ତି ଯେ ମୁଁ ହେଉଛି ଦଳର ଲିଡର, ମୋ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ। ଏ ପ୍ରଶ୍ନର କ୍ଲାରିଫିକେସନ୍ ନବୀନ ବାବୁ କାହିଁକି ତାଙ୍କ ମନରୁ ଦେଇଦେଲେ, ୟା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଗୋଟେ ବଡ଼ କଥା ହେଲା, ସୁଜାତା ଆସିକି ଜଣେ ସାଧାରଣ କର୍ମୀ ଭାବରେ ଦଳରେ ମିଶିଲେ, କିନ୍ତୁ ରୋଚକ କଥା, ରାଜ୍ୟରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ପୂର୍ବରୁ କିମ୍ବା ସାମିଲ ହେବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ଏମିତି ବନ୍ଦ ଚାମ୍ବର ଭିତରେ ଗୋଟେ ମିଶ୍ରଣ ପର୍ବ କରାଯାଇନି, ଯେଉଁଠି ଦଳର ମୁଖିଆ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, କିଛି ବିଧାୟକ ଉପସ୍ଥିତ ରହିବେ, କିଛି ପୂର୍ବତନ ମନ୍ତ୍ରୀ ଉପସ୍ଥିତ ରହିବେ। କିନ୍ତୁ ବୋଧେ ସୁଜାତା ରାଉତ ଜଣେ ଭାଗ୍ୟବାନ ନିଶ୍ଚିତ ଭାବରେ ଯେ ତାଙ୍କୁ ସେ ସାଧାରଣ କର୍ମୀ ହିସାବରେ ଯୋଗ ଦେଉଛନ୍ତି, କିନ୍ତୁ ବନ୍ଦ କବାଟ ଭିତରେ ଯୋଗ ଦେଉଛନ୍ତି। ଆଉ ଗତକାଲିର ଯଦି ଆପଣ ଦେଖିବେ ଯେ ଅନେକ ପୁରୁଖା ନେତା ଆସିନଥିଲେ, ବଦ୍ରି ପାତ୍ର ଆସିନଥିଲେ, ଲତିକା ପ୍ରଧାନ ଆସିନଥିଲେ, ରାଜା ସ୍ୱାଇଁ ଆସିନଥିଲେ, ଏମିତି କିଛି ପୁରୁଖା ନେତା କାଲି କାର୍ଯ୍ୟକ୍ରମକୁ ଆସିନଥିଲେ। ଆଉ ଇଏ ବି ଚର୍ଚ୍ଚା ହେଉଛି ଯେ ସୁଜାତାଙ୍କ ମିଶିବା ପରେ ଯେଉଁମାନେ ପାଣ୍ଡିଆନଙ୍କର ଛତ୍ରଛାୟା ତଳେ ଅଛନ୍ତି କିମ୍ବା ପାଣ୍ଡିଆନ ମାର୍କା ନେତା ଯେଉଁମାନେ ଅଛନ୍ତି, ସେମାନେ ବେଶ ଖୁସି। ଆଉ କିଛି ଦରମା ପ୍ରାପ୍ତ ମୁଖପାତ୍ର କିମ୍ବା ଯେଉଁମାନେ ସୋସିଆଲ ମିଡ଼ିଆ ଇନଚାର୍ଜ ଅଛନ୍ତି, ସେମାନେ ବେଶ ଖୁସି। ତେଣୁ ପାଣ୍ଡିଆନ ମାର୍କା କିଛି ନେତାଙ୍କୁ ଛାଡ଼ିଦେଲେ ଯେଉଁମାନେ ପୁରୁଖା ନେତା ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଛନ୍ତି, ଯେଉଁମାନେ ସଂଗଠନ କରିଛନ୍ତି, ସେମାନଙ୍କୁ କାଲି ଦେଖିବାକୁ ମିଳିନଥିଲା। ତେଣୁ ବିଜେଡ଼ି ୟାକୁ କେମିତି ମ୍ୟାନେଜ୍ କରୁଛି ଆଉ କେମିତି ଆଗକୁ ନେଇକି ଯାଉଛି, ତା ଉପରେ ଏବେ ସବୁଠୁ ନଜର ରହିବ। କିନ୍ତୁ ଏବେ ବି ପ୍ରଶ୍ନ, ନବୀନ ବାବୁ କାହିଁକି କହିଲେ ଯେ ମୁଁ ହେଉଛି ଲିଡର ଆଉ ମୋ ନେତୃତ୍ୱରେ ଦଳ ଆଗକୁ ନିର୍ବାଚନ ଲଢ଼ିବ? ଏ ପ୍ରଶ୍ନର ଉତ୍ତର ଅନ୍ତତଃ ନବୀନ ବାବୁ ଖୁବ୍ ଶୀଘ୍ର ଦେଇଦେବେ ବୋଲି ଆମେ ଆଶା କରିବୁ। ଧନ୍ୟବାଦ।